ଆସି ପ୍ରବେଶ ହେଇଛନ୍ତି ନା ପ୍ରବେଶ ହେବାର କାରଣ ପ୍ରତ୍ୟେକ ସମସ୍ୟାକୁ ଲୋକ ମୁଖରେ ପ୍ରଚାରିତ କରିବା, ମା ମାଉସୀମାନଙ୍କର ଯେକୌଣସି ସମସ୍ୟା ଥିଲେ ମଧ୍ୟ ତାକୁ ଆଲୋଚନା ସମାଲୋଚନାକୁ ନେବା। ଆଏ ଶୁଣ ହେ ବିଦୁଷ ମଣ୍ଡଳୀ, ଏଥୁ ଅପୂର୍ବ ଆଜି କହି ଯିବା ଗାଁ ଓଟିଭିର ସାର, ଆଜି କହି ଯିବା ଗାଁରୁ ଓଟିଭି ସାର। ଆହେ ଆପଣ ମାନେ ଜାଣନ୍ତି ତ ଏହି ମାନ, ଆପଣ ମାନେ ଜାଣନ୍ତି ତ ଏହି ମାନ, ଗାଁର ସୁରକ୍ଷା କରିବା ପୁଣି ପଞ୍ଚାୟତ ସୁରକ୍ଷା ନେବା ପୁଣି।
ଦକ୍ଷିଣ ଓଡ଼ିଶାର ପାହାଡ଼ ଆଉ ପ୍ରକୃତି ଭିତରେ ଥିବା ଏକ ଜିଲ୍ଲା ଗଜପତିର ସୀମାନ୍ତ ପଞ୍ଚାୟତ ହେଉଛି ଅଗରଖଣ୍ଡି। ଆଜି ସେହି ଅଗରଖଣ୍ଡି ପଞ୍ଚାୟତରୁ ଆପଣମାନଙ୍କୁ ଗାଁରୁ ଓଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏ ପଞ୍ଚାୟତ ହେଉଛି ଏକ ସୀମାନ୍ତ ପଞ୍ଚାୟତ। ଗୋଟିଏ ପଟେ ଓଡ଼ିଶାର ତଥା ଗଜପତି ଜିଲ୍ଲାର ଗୋଷାଣି ବ୍ଲକରେ ଥିବା ଇଏ ଶେଷ ସୀମାନ୍ତ ପଞ୍ଚାୟତ ଏବଂ ପଞ୍ଚାୟତକୁ ଲାଗିକି ଆରମ୍ଭ ହୋଇଛି ଆନ୍ଧ୍ରପ୍ରଦେଶ ବା ପଡ଼ୋଶୀ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା। ଏ ପଞ୍ଚାୟତର ଦୂରତା ଯଦି ଦେଖିବା ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 16 କିଲୋମିଟର ଏବଂ ଜନସଂଖ୍ୟା 4000। ବଡ଼ କଥା ହେଉଛି ଏ ପଞ୍ଚାୟତ ଯେହେତୁ ସୀମାନ୍ତ ବା ଶେଷ ସୀମାରେ ରହିଛି, ତେଣୁ ଦୁଇଟି ରାଜ୍ୟର କଲଚର ବା ସଂସ୍କୃତି ଏଠାରେ ପରିପୂର୍ଣ୍ଣ ରହିଛି, ଗୋଟିଏ ଆନ୍ଧ୍ର ଏବଂ ଓଡ଼ିଶା। ଏବଂ ସ୍ୱତନ୍ତ୍ର ଭାବେ ଲୋକମାନଙ୍କର କ'ଣ ଗର୍ବ ଆଉ ଗୌରବ ପରିଚୟ ରହିଛି, ଚାଲନ୍ତୁ ସେସବୁକୁ ଅତି ନିକଟରୁ ପରଖିବା ଆଉ ସମାଧାନର ରାସ୍ତା ପ୍ରଶସ୍ତ କରିବା। ଗଜପତି ଗୋଷାଣି ବ୍ଲକର ଯେଉଁ ଅଗରଖଣ୍ଡି ପଞ୍ଚାୟତ ରହିଛି, ସେଠି ବସିଛି ଗାଁରୁ ଓଟିଭିର ମଞ୍ଚ। ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ ରହିଛି, ପ୍ରମୁଖ ଅଭାବ ରହିଛି, ଅସୁବିଧା ରହିଛି, ଦୁଃଖ ରହିଛି, ସେମାନଙ୍କ ମୁହଁରୁ ଆମ ସାମ୍ନାକୁ ଆଣିବା। ଆଜ୍ଞା, ଆପଣଙ୍କ ଏ ଅଞ୍ଚଳରେ ଚାଷବାସ କରିବା ପାଇଁ କେମିତି ସବୁ ବ୍ୟବସ୍ଥା ଅଛି ଏବଂ ଜଳସେଚନ ଠିକ୍ରେ ଆପଣଙ୍କ ପାଖରେ ପହଞ୍ଚୁଛି ନାହିଁ? ବର୍ଷ ସାରା କେତେ ଫସଲ ଆପଣ କରୁଛନ୍ତି ଏବଂ ତା ପାଇଁ ଜଳସେଚନ ଆଉ ଯାହା ସୁବିଧା ସୁଯୋଗ ସରକାରୀ ସହାୟତା ପାଇବା କଥା କେମିତି ପାଉଛନ୍ତି?
ଆମେ ମହେନ୍ଦ୍ରତନିଆ ଆନକାଟ ଠାରୁ 7 ମାଇଲ ପର୍ଯ୍ୟନ୍ତ ଆମର କେନାଲ ସୁବିଧା ନାହିଁ। ତାପରେ ମୁପଳା ଡ୍ୟାମ୍ ପକାଇଦେଲେ ଆମକୁ ପାଣି ଆସିବାଟା ଅସୁବିଧା ହେଉଛି। ତା ବାଦେ 7 ମାଇଲ ପାଖରେ ତାଙ୍କର ହେଉଛି 12 ଫୁଟ କି 15 ଫୁଟ ହେବ, ଆମର ହେଉଛି 4 ଫୁଟ କି 5 ଫୁଟ ହେବ। ଆମ 4 ଫୁଟକୁ ପାଣି ସର୍ଟ ପଡ଼ୁଛି। ସେଠୁ ବାଗ 7 ମାଇଲ ଠାରୁ ବାଗଶାଳା ସାର୍କିଲ୍ ପର୍ଯ୍ୟନ୍ତ ଆମ କେନାଲଟା ସୁବିଧା କଲେ ଉପଯୁକ୍ତ ହେବ ବୋଲି ମୋର ଆଶା।
ହେଲେ ଏବେ ଆପଣ କେମିତି ଚାଷ କରୁଛନ୍ତି? କେଉଁ କେବଳ ତାହେଲେ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି?
ବର୍ଷା ଜଳରେ କରୁଛୁ ଆଉ ଖରସଣ୍ଡା ବନ୍ଧର ପାଣି ଆସିଲେ କରୁଛୁ, ନ ମିଳିଲେ ଟିକେ ଉପରକୁ ଅନେଇକି ବସିଛୁ।
ଆମର ଗାଁକୁ, ଗାଁ ଗୁଡ଼ାକୁ, ପଞ୍ଚାୟତକୁ ରାସ୍ତାର ଗମନାଗମନ ସୁବିଧା ନାହିଁ। ସରକାର ରାସ୍ତାର ସୁବିଧା ଗମନାଗମନ କଲେ ଆମର ପଞ୍ଚାୟତର ଲୋକମାନଙ୍କର ବହୁତ ସୁବିଧା ହେବ। ଆଉ ଅଗରଖଣ୍ଡି ଗ୍ରାମ ପଞ୍ଚାୟତରେ ଯେଉଁ ପାଣିର ସମସ୍ୟାଟା ରହିଛି, ସେଇଟା ଆମର ବସୁଧା ପାଣି ଯୋଜନାରେ ହେଇଛି ନା, ପାଣିଟା ସୁବିଧା ହେଉନି ବୋଲି କଥା। ସେଠି ଯଦି ମେଘା ୱାଟର ଯୋଜନା କରାଯାଏ, ମେଘା ପ୍ଲାନ୍ରେ ନଦୀରେ ଯଦି ଟ୍ୟାଙ୍କ କରି କରାଯାଏ, ଅଗରଖଣ୍ଡି ଗ୍ରାମ ପଞ୍ଚାୟତକୁ ପାଣିର ସୁବିଧାଟା ହେବ। ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଆମର ଅଗରଖଣ୍ଡି ପଞ୍ଚାୟତ ଗ୍ରାମବାସୀମାନେ। ଏଇ ଯେଉଁ ଆମର ପଞ୍ଚାୟତକୁ ଯିବାକୁ ଯେଉଁ ମେନ୍ ରାସ୍ତାଟା ଏଠି ଅଛି, ବହୁତ ଅସୁବିଧା ଅଛି। ସେ ରାସ୍ତାଟା ସୁବିଧା ନାହିଁ ବୋଲି କଥା। ମାଟି ରାସ୍ତା। ସରକାରକୁ ଆମେ 10 ବର୍ଷ ହେଲା ଜଣାଉଛୁ, ସେଇଟା PWରେ ଯୋଗାଯୋଗ କରିକିରି ସେଇଟା ତାରୁ ରୋଡ଼ କରାଯାଉ ବୋଲି, କୌଣସି ଯୋଗାଯୋଗ କରୁନାହାନ୍ତି। ବର୍ଷା ଦିନେ ପୁରା ପଞ୍ଚାୟତକୁ ପୁରା ବହୁତ ଅସୁବିଧା ବୋଲି କଥା। ସେ ନଦୀ ସାଇଡ଼୍ ଯେଉଁଟା ଏଇଟା ଆମର କିଲୋମିଟର ଯାଇପାରିବୁ ଆମେ ପଞ୍ଚାୟତକୁ, ସେଇଟା ଆମେ 3 କିଲୋମିଟର ଦେଇକିରି ବୁଲି ଯିବାକୁ ପଡ଼ୁଛି ପଞ୍ଚାୟତ ଅଫିସକୁ। ଗାଁ ଭିତର ରାସ୍ତା ଗୁଡ଼ାକ ବହୁତ ଅସୁବିଧା। ପଞ୍ଚାୟତରେ ଆମକୁ ସରକାର ଯେଉଁ ରକମ କହୁଛନ୍ତି ଡେଭଲପମେଣ୍ଟ କରିବା ପାଇଁ ବୋଲି, ସେରକମ ଡେଭଲପମେଣ୍ଟ କିଛି କରୁନାହାନ୍ତି। ଆମକୁ ଦେଉଛନ୍ତି ସମିତି ସଭ୍ୟକୁ 4 ଲକ୍ଷ ଟଙ୍କା, ସରପଞ୍ଚକୁ 10-15 ଲକ୍ଷ ଟଙ୍କା ଦେଉଛନ୍ତି, ଯେହେତୁ ସେଥିରେ କରେଣ୍ଟ ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ ଏ ବାବଦରେ ଚାଲିଯାଉଛି। ଗାଁ ଗୁଡ଼ାକର ଡେଭଲପମେଣ୍ଟ ଆମେ କିଛି କରିପାରୁନୁ ବୋଲି କଥା।
ଦେହ ପା ଖରାପ ହେଲେ ଭଲ ମନ୍ଦରେ ଆପଣ କେଉଁଠି ଯାଉଛନ୍ତି? କେମିତି ବ୍ୟବସ୍ଥା ଆପଣଙ୍କର ଅଛି ଏଇଠି?
ଆମର ଏଇଠି ବାପଚଣ୍ଡେଶ୍ୱରରେ ମେଡ଼ିକାଲ ଗୋଟେ ଷ୍ଟୋର ଅଛି, ଯିବାକୁ ବହୁତ ଅସୁବିଧା, ରାସ୍ତାରେ ଚାଲି ଯିବାକୁ ପଡ଼ୁଛି। ମା ମାନେ ଛୋଟ ବୃଦ୍ଧ ଲୋକକୁ ବେଶୀ ଅସୁବିଧା ହେଉଛି ସାର୍। ସେ ଦୂରକୁ ଯିବାର ଅଛି, ଆମ୍ବୁଲାନ୍ସ ଫୋନ୍ କଲେ ପାଲାଖେମୁଣ୍ଡିରୁ ଆସିବ, ବେଶୀ କଷ୍ଟ ହେଉଛି, ପହଞ୍ଚି ପାରିବା ଲେଟ୍ ହେଉଛି। ଆଉ ଆମେ ନିଜେ ଅଟୋ କରିକିରି ଏମିତି କରି ପଳେଇ ଯାଉଛୁ, ଆମେ ନ ଆସିଲେ ହେଲେ ପଳେଇ ଯାଉଛୁ।
ଆଚ୍ଛା, ଆପଣ ପଞ୍ଚାୟତରେ କୌଣସି ପ୍ରକାର ଆରୋଗ୍ୟ କେନ୍ଦ୍ର ବା କୌଣସି ମେଡ଼ିକାଲ?
ନାଇଁ, ଏଇଠି ନାଇଁ, ଏମିତି ଏଇଠି ନାଇଁ, ନାଇଁ, ହଁ ନାଇଁ, ବାବୁଚଣ୍ଡରେ ଗୋଟେ ଅଛି।
ଏ ପଞ୍ଚାୟତର ଚାରିଖଣ୍ଡ ଗାଁ ରହିଛି, କିନ୍ତୁ ଏଠି ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ ବା କୌଣସି ମେଡ଼ିକାଲର ସୁବିଧା ନାହିଁ। ଏମାନେ ପଡ଼ୋଶୀ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି। ଯୁବବର୍ଗ ବି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା।
ଆମେ କଲେଜ ସ୍କୁଲ ଗଲାବେଳେ ରାସ୍ତା କିଛି ଭଲ ନାହିଁ। ସେଇପଟୁ ଗୋଟେ ବଡ଼ ଗାଡ଼ି ଆସିଲା ଟାଇମ୍ରେ ଆମେ ସାଇକେଲ ଯିବାକୁ ବହୁତ ଅସୁବିଧା ହେଉଛି, ମେନ୍ ପ୍ରୋବ୍ଲେମ୍ ସେଇଟା। ତାପରେ ବର୍ଷା ଖରା ତ ହେଉଛି, ଲକ୍ଷ୍ମୀ ବସ୍ ଯାହାକି ଗଭର୍ଣ୍ଣମେଣ୍ଟ ଥ୍ରୋରେ ପଡ଼ିଛି, ସେ ବସ୍ ଆମ ଗାଁକୁ ଆସିପାରୁନି। ଯେହେତୁ ଆମର ଯାହାକି ବୃଦ୍ଧା ଲୋକମାନେ ଚାଲି ଯିବାକୁ ଅସୁବିଧା ହେଉଛି, ଖରା ହେଉଛି ଯେହେତୁ କେହି ଯାଇପାରୁନାହାନ୍ତି। ଆଉ ଯାହା ଆମର ଖେଳ ପାଇଁ ଗ୍ରାଉଣ୍ଡ, ସେ ବ୍ୟବସ୍ଥା କିଛି ବି ନାହିଁ। ସବୁ ପିଲା ଯାହା ବିଲ ବାଡ଼ରେ ଖେଳୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ପାଇଁ କିଛି ବ୍ୟବସ୍ଥା ନାହିଁ। ହାଇସ୍କୁଲ ତ ଆମର ବାବୁଚପେଣ୍ଟରେ ଅଛି, ଆମ ପଞ୍ଚାୟତରେ ହିଁ ଅଛି, ହାଇସ୍କୁଲ ଅଛି। +2 +3 ପାଇଁ ଆମେ ପାରଳାଖେମୁଣ୍ଡି ଯାଉ, ଏଇଠୁ 10 କିଲୋମିଟର ପଡ଼ିଯାଉଛି। ଆଉ ଗାଁରେ ତ ପ୍ରତି ପିଲା ଡିଗ୍ରୀ କରିକିରି ମାନେ ବସିଥାନ୍ତି, କିଛି ରୋଜଗାର ନାହିଁ, କିଛି ବି ନାହିଁ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ବି ସେସବୁ କିଛି ନାହିଁ, ସବୁ ବେକାର ହେଇ ଗାଁରେ ବୁଲୁଛନ୍ତି ପିଲା।
ସେଇ ଭିତରେ ଅଛନ୍ତି ଏବଂ କିଛି ନିଯୁକ୍ତିର ସୁଯୋଗ ବି ନାହିଁ।
କିଛି ବି ନାହିଁ, ସବୁ ପିଲା ବେକାର ହେଇ ବୁଲୁଛନ୍ତି, ଏଇପଟ ସେଇପଟ ଖାଲି ବୁଲୁଛନ୍ତି।
ଆପଣ ସରପଞ୍ଚ ହିସାବରେ ତ କିଛି କେଉଁଠି ଜଣେଇଥିବେ ବାକୁ ନେଇକି ଅବଗତ କରେଇଥିବେ, କୌଣସି ସ୍ଥାନୀୟ ପ୍ରଶାସନକୁ ହଉ, ବ୍ଲକ ଅଫିସରେ ହଉ, କଲେକ୍ଟରଙ୍କ ଗ୍ରିଭାନ୍ସରେ ହଉ ବା ତାଙ୍କୁ ସିଧାସଳଖ ଭେଟିକି ହଉ ଜଣେଇଥିବେ, ଏବଂ ସେଗୁଡ଼ିକୁ କ'ଣ ଆପଣଙ୍କୁ କହିଛନ୍ତି ଆଉ କେବେ ସୁଦ୍ଧା ପୂରଣ ହେବ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି?
ବିଡ଼ିଓ ସାର୍ଙ୍କୁ କୁହାହେଇଛି, କଲେକ୍ଟର ସାର୍ କୁହାହେଇଛି, ଗ୍ରିଭେନ୍ସ ମଧ୍ୟ ଜଣାହେଇଛି। ଆମର ରାସ୍ତାର ଅସୁବିଧା, ପାଣିର ଅସୁବିଧା, ପଢ଼ାପଢ଼ିର ଅସୁବିଧା, ଯିବା ଆସିବା ଯାତାୟାତ ପାଇଁ ବସ୍ ନାହିଁ, ସବୁ ଯାକ ଅସୁବିଧା ହେଉଛି।
କ'ଣ କହିଛନ୍ତି ଆପଣଙ୍କୁ? ସେ ପୂରଣ କରିବା ପାଇଁ ତ ଗୋଟେ କ'ଣ କହିଥିବେ ନା ଦେଖିବା କି କରିବା, କ'ଣ କହିଛନ୍ତି?
ପ୍ରତିଶ୍ରୁତି ଦେଇକିରି ରହିଯାଇଛନ୍ତି। ଆଉ
ଆମର ପ୍ରତିନିଧି ବି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଇଏ ଗୋଟେ ପଞ୍ଚାୟତ ଯେଉଁଠି ବିଶେଷତଃ ବ୍ଲକ ବା ଜିଲ୍ଲା ମୁଖ୍ୟାଳୟରୁ ବେଶୀ ଦୂରତାରେ ନାହିଁ, କିନ୍ତୁ ସମସ୍ୟାରେ ଏତେ ଦୂରରେ କାହିଁକି ରହିଛି, ସମାଧାନ ହେବାରେ କାହିଁକି ଏତେ ଅଭାବ ରହୁଛି?
ଦେଖନ୍ତୁ, ଜିଲ୍ଲା ମୁଖ୍ୟାଳୟଠୁ ମାତ୍ର 15-20 କିଲୋମିଟର ଭିତରେ ପଞ୍ଚାୟତ ଅଛି, କିନ୍ତୁ ଯେହେତୁ ଗୋଟେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ପହଞ୍ଚି ଯାଉଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଭିତରେ ଏହି ପଞ୍ଚାୟତଟା ଯେହେତୁ ରହିଯାଉଛି, ସେଇଥିପାଇଁ ଗୋଟେ ସମସ୍ୟାର ଜର୍ଜରିତ ଭିତରେ ଅଛି। କିଛି କିଛି ମାତ୍ରାରେ ଯଦିଓ କାମ ହେଇଛି, କିନ୍ତୁ ଅନେକ କିଛି ଗାଁ ରହିଯାଇଛି ଯେଉଁଥିରେ କି ଯେମିତି ଆପଣ କହୁଥିଲେ ରାସ୍ତା କୁହନ୍ତୁ କିମ୍ବା ପାନୀୟ ଜଳ କଥା କୁହନ୍ତୁ କିମ୍ବା ଜୀବନ ଜୀବିକା, ୟା ପ୍ରତି ସରକାର ପ୍ରମୁଖ ଭାବେ ଫୋକସ୍ କରିନାହାନ୍ତି ଏ ପଞ୍ଚାୟତ ଉପରେ କରିବା।
କେଉଁଠି ଅଭାବ ରହୁଛି? କାହିଁକିନା ଏମାନେ ତ ଜଣେଇଛନ୍ତି, ଆମେ ବି ଗଣମାଧ୍ୟମ ହିସାବରେ ଖବର ବି ତାଙ୍କ ସମସ୍ୟାକୁ ନେଇକି ପରିବେଷଣ କରିଥିବା, ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନକୁ ଜଣେଇଥିବା।
ଉପାନ୍ତ ଅଞ୍ଚଳ ଯେହେତୁ ରହୁଛି, ସୀମାନ୍ତ ରହିଗଲା ଏଇ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଆନ୍ଧ୍ର, ଅନ୍ୟପଟେ ଓଡ଼ିଶା ଯେହେତୁ ରହିଗଲା ଏବଂ ଗୋଟେ କର୍ଣ୍ଣରରେ ଯେହେତୁ ରହୁଛି ଜିଲ୍ଲାର, ସେଇଥିପାଇଁ ବୋଧେ ଫୋକସ୍ର ଅଭାବ ରହିଛି ଜିଲ୍ଲା ପ୍ରଶାସନର। ବାରମ୍ବାର ଖବର ସତ୍ତ୍ୱେ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଯେତି ଯାଇକି ସେଠି ଶୁଣାଣି ଜନଶୁଣାଣିରେ ଅଭିଯୋଗ କରିବା ପରେ ମଧ୍ୟ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇପାରେ।
ନା ନା, ଆଜ ବହୁତ ଦିନ ହେଲା ତୁମକୁ ଏ ଯମୁନା ତୁଠରେ ଜଗି ଜଗି ମୋର ବହୁତ ସମୟ ନଷ୍ଟ ହୋଇଛି।
ଇଏ ମାଟି କଳାର ମାଟି। ଏଠି କେବଳ କଳା ବଞ୍ଚିନି, ବରଂ ଏଠି ବସବାସ କରୁଥିବା ପ୍ରତ୍ୟେକଟି ଲୋକଙ୍କର ଆତ୍ମା, ହୃଦୟ, ସମ୍ମାନ ଆଉ ପରିଚୟ ବଞ୍ଚିଛି। ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଏ କଳାକୁ ନେଇକି ବଞ୍ଚିଛନ୍ତି ଆଉ ବେଶ ସୁନ୍ଦର ଭାବେ ଜୋଶର ସହିତ ବୟସ୍କ ଲୋକଙ୍କଠୁ ନେଇକି ସାଧାରଣ ବା ଛୋଟ ପିଲାଟିଏ ସମସ୍ତେ ଏ କଳାକୁ ନେଇକି ଆଗକୁ ବଢ଼ୁଛନ୍ତି ଏବଂ ପରିଚିତ ଅଛନ୍ତି। ଆମେ ଆଲୋଚନା କରିବା। କେତେ ବର୍ଷ ହେଲା ଆପଣଙ୍କର ଏ ପଞ୍ଚାୟତ ବା ଏ ଗାଁରେ ପରିଚିତ ରହିଛି ଆଉ ତାକୁ ନେଇକି ଆପଣ କେମିତି ପିଢ଼ି ପରେ ପିଢ଼ି ଆଗକୁ ବଢ଼ୁଛି?
ଆଗରୁ ଆମ ବାପା, ଜେଜେବାପା ସେମାନେ ଥିଲା ଭାରତ ନୀଳା, ଭାରତ କ'ଣ କ'ଣ ବିଭିନ୍ନ ପ୍ରକାର ନାଟକ କରିଥିଲେ। ଏ ଗାଁରେ ରଘୁନାଥ ବିଶ୍ୱାଳ ସେ ଜଣେ ବାହାରିଲେ ମାଷ୍ଟର। ମାଷ୍ଟର ବାହାରି ସେ କ'ଣ କଲା, ସେ ବ୍ରହ୍ମପୁର ପଟେ ଯାଇକରି ମାଷ୍ଟର ଡାକି ଆଣି ନିଜେ ଆମମାନଙ୍କୁ ସମସ୍ତଙ୍କୁ ସହାନୁଭୂତି ଦେଖେଇ ଶିକ୍ଷାଦାନ ପ୍ରଦାନ କଲା। ଆମ ପିଲାମାନଙ୍କୁ ମଧ୍ୟ ଆଗେଇ ନେବା ପାରେ ତାଙ୍କୁ ଶତ ଚେଷ୍ଟା କରି କହୁଛି। ସେମାନଙ୍କୁ ମଧ୍ୟ ଆମେ କହୁଛୁ, ପ୍ରତ୍ୟେକ ସମୟରେ ଆମେ ମଧ୍ୟ ଆଖଡ଼ାକୁ ଯାଉଛୁ, ଆଖଡ଼ା ରହି ସେମାନଙ୍କୁ ଶିକ୍ଷାଦାନ କରୁଛୁ।
ଆମର କିମ୍ବଦନ୍ତୀ, ପୌରାଣିକ କାହାଣୀ ବା କ'ଣ ସବୁ କ'ଣ କରନ୍ତି, କେମିତି କରନ୍ତି, କେଉଁ ସମୟରେ?
ପୌରାଣିକ ସାମାଜିକକୁ ସେତେ ଡ୍ରାମା 4-10 ଖଣ୍ଡ ଡ୍ରାମା କଲୁ। ପୌରାଣିକ ଅତି ଭଲ ପାଉଛନ୍ତି ଗାଁ ବାଲା। ହେଲେ ସବୁବେଳେ ପୌରାଣିକ ଅଭ୍ୟାସ କରି କରି ରଖିଲି। କ'ଣ ହେଉଛି, ରାମାୟଣ କଲି, ରାମାୟଣ କଲା ପରେ ଭୂତକେଳି କଲି, ମାନଭଞ୍ଜନ କଲି, କଳଙ୍କ ଭଞ୍ଜନ କଲି, କଳଙ୍କ ଭଞ୍ଜନ ପରେ କୃଷ୍ଣଲୀଳା କଲି। ଏଗୁଡ଼ିକ ପୌରାଣିକ ନାଚକୁ ସମସ୍ତେ ଭଲ ପାଉଛନ୍ତି। ପୌରାଣିକ କରି କରି ଏ ପିଲାମାନଙ୍କୁ ଧରି ଆଜି ପର୍ଯ୍ୟନ୍ତ ଚଳି ଆସିଛି।
କ'ଣ ଗାଁରେ ପରମ୍ପରା ରହିଛି ଏବଂ ପ୍ରତ୍ୟେକ ଦିନ ଏହା ହୁଏ ନା କେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ବର୍ଷରେ କେଉଁ ସମୟରେ ହୁଏ ନା କେମିତି?
ନାଇଁ, ପ୍ରତ୍ୟେକ ସମୟରେ ହୁଏନି। ପର୍ବପର୍ବାଣୀ ହୁଏ, ବଡ଼ ବଡ଼ ପର୍ବପର୍ବାଣୀ ହୁଏ, ହଜାର ହଜାର ଲୋକ ହେଲେ ସେ ସମୟରେ ଆମେ ଏ କଳାକୁ ପ୍ରଦର୍ଶନ କରି ଲୋକ ଦେଖେଇ ଆମର ଖାଇବା ପିଇବା ତାଙ୍କୁ ସବୁ ସମାନ ଦେଇ ସେମାନଙ୍କୁ ଆନନ୍ଦ ଲାଭ କରିକିରି ଆମର ପର୍ବଟା ହାସଲ କରୁଛୁ ଆମେ।
ପ୍ରତ୍ୟେକ ଦିନ ନଗର ପରିକ୍ରମା ବା ସଂକୀର୍ତ୍ତନ ହୁଏ?
ହଁ, ସଂକୀର୍ତ୍ତନ ସବୁବେଳେ ହୁଏ। ନଥିଲେ ମଧ୍ୟ ଯାଇ ସେମାନଙ୍କୁ ଗୁଲୁ କରାହେଇଯିବ। ପିଲା ଯାକ ଅବହେଳିତ ସମୟ ଆସିଲେ ସେମାନଙ୍କୁ ଯାଇ ଗୁଲି କରିକିରି, ଆରେ କ'ଣ କରୁଛ ଆଜି ଠାକୁର ବୁଲି ନାହାନ୍ତି, ଚ ଠାକୁର ବୁଲ ବୋଲି ଏଇ ତାଙ୍କୁ ମଧ୍ୟ ଏଇ ନିର୍ଦ୍ଦେଶ ଦିଆହେଉଛି।
ରାମ ନାଟକରେ ସୀତା ପାର୍ଟି କରିଥିଲି ମୁଁ। ତାପରେ ମାନଭଞ୍ଜନରେ ଚନ୍ଦ୍ରାବଳୀ ହେଇଥିଲି, ଆଉ ଭୂତକେଳିରେ ଝାଙ୍କି ପାର୍ଟି କରିଥିଲି, ଆଉ ପ୍ରହ୍ଲାଦ ନାଟକରେ ନୀଳାବତୀ କରିଥିଲି। ଏମିତି କରି କରି ପୂର୍ବାତନରୁ ଏମିତି ଚାଲି ଆସିଛି। ଆମ ପିଲା ଯାକ ମଧ୍ୟ ଆମେ ମଧ୍ୟ ଶିକ୍ଷାଦାନ କରିକି ତାଙ୍କୁ ଚଲାଉଛୁ। ଆମର ପ୍ରତିଦିନ ନଗରୀ କୀର୍ତ୍ତନ ହେଉଛି 7ଟା 8ଟା ପରେ। ତାପରେ ଦାସକାଠି ଅଛି, ମାନଭଞ୍ଜନ ଅଛି, ତାପରେ ଦାସକାଠି ମଧ୍ୟ ଆମର ପ୍ରହ୍ଲାଦ ନାଟକ ଅଛି। ସବୁକିଛି ଏ କଳା ଆଗକୁ କେମିତି ବଞ୍ଚି ରହିବ, ସେ ଭଗବାନ ଦୟାରୁ କେମିତି ଚାଲିବ, ବଞ୍ଚି ରହିବ ବୋଲି ଆମର ବିନୀତ ପ୍ରାର୍ଥନା।
ଆଚ୍ଛା, କେବଳ ସମସ୍ତେ ପୁରୁଷମାନେ ହିଁ ଅଭିନୟ କରନ୍ତି ଏବଂ ବିଭିନ୍ନ ଭୂମିକାରେ ଅଭିନୟ କରନ୍ତି?
ହଁ, ଏବେ ଏବେ ଟିକେ ଝିଅ ପିଲାମାନେ ମିଶୁଛନ୍ତି। ତାପରେ ପୁଅ ପିଲା ଯାକ ଆମେ ବହୁତ ଅଭିନୟ କରୁଥିଲୁ ଆଗରୁ। ନାରୀ ବେଶରେ କରୁଥିଲୁ, ଆଉ ତାଙ୍କେ ପୁରୁଷ ବେଶରେ ତାଙ୍କେ ମଧ୍ୟ କରୁଥିଲେ, ପୁରୁଷ ପାର୍ଟି କରୁଥିଲେ, କିଏ ରାମଚନ୍ଦ୍ର କରୁଥିଲେ, କିଏ ସୀତା ପାର୍ଟି କରୁଥିଲେ। ଏମିତି କରି ଆମେ ପୂର୍ବତନରୁ ଏମିତି ଆସିଅଛୁ।
କ'ଣ ସବୁ ଭୂମିକା ରହିଥାଏ ଏବଂ ନିଜେ ମଧ୍ୟ ବାଦ୍ୟଯନ୍ତ୍ର କରିଥାନ୍ତି, ଆପଣ ନିଜେ ବି ଅଭିନୟ କରନ୍ତି?
ମୁଁ ବାଲ୍ୟରେ କରିଥିଲି, କୃଷ୍ଣଲୀଳାରେ କୃଷ୍ଣ ରୋଲ୍ କରିଥିଲି। ଦ୍ୱିତୀୟରେ ପ୍ରହ୍ଲାଦ ନାଟକ କଲୁ, ପ୍ରହ୍ଲାଦ ରୋଲ୍ କରିଥିଲି। ତୃତୀୟରେ ରାମାୟଣ କରିଥିଲୁ, ରାମାୟଣରେ ହନୁମାନ ରୋଲ୍ କରିଥିଲି। ଚତୁର୍ଥରେ ଆମର ଭାରତ ଲୀଳା କଲୁ, ଭାରତ ଲୀଳାରେ ଅର୍ଜୁନ ରୋଲ୍ କରିଥିଲି। ଆଉ ଭୂତକେଳି କଲୁ, କୃଷ୍ଣ ରୋଲ୍ କରିଥିଲି। ମାନଭଞ୍ଜନ କରିଥିଲୁ, ତାରେ ବି କୃଷ୍ଣ ରୋଲ୍ କରିଥିଲି। କଳଙ୍କ ଭଞ୍ଜନ ବି କୃଷ୍ଣ ରୋଲ୍ କରି ଏପର୍ଯ୍ୟନ୍ତ ଏଠି ପର୍ଯ୍ୟନ୍ତ ଆସି ଆମେ ଥକି ଯାଇଛୁ। ଯେହେତୁ ଆମର ସମୟ ସରିଗଲା, ଆମେ ଆଉ କରିପାରୁନୁ।
ତ ଏବେ ବର୍ତ୍ତମାନ ପୁଣି କାହାର ସମୟ, ତାଙ୍କୁ ଆପଣ କେମିତି ସମୟ ଦେଇକି ତାଙ୍କ ସମୟକୁ ବଢ଼ାଉଛନ୍ତି?
ଆଉ ପିଲାଙ୍କୁ ଆମେ ଶିକ୍ଷାଦାନ କରୁଛୁ, ମୃଦଙ୍ଗ ଫୃଦଙ୍ଗ ତାଳ ଗାଇବା ଗୀତ ଶିଖଉଛୁ। ହଁ, ଆଖଡ଼ା କରୁଛୁ ଯାଉଛୁ।
ଆଖଡ଼ା ପ୍ରତ୍ୟେକ ଦିନ କେମିତି ଶିଖାଯାଉଛି?
ହଁ, ପ୍ରତ୍ୟେକ ଦିନ। ପିଲାମାନେ କେଉଁଦିନ ସ୍କୁଲ ପଳାନ୍ତି, କେବେ ଟ୍ୟୁସନ୍ ପଳାନ୍ତି, ସେ ସମୟରେ ଆଉ ଟିକେ ହେଉନି, ଆଉ ଥିବା ଦିନ କରିକି ଯାଉଛୁ।
ବାଦ୍ୟ, ତାଳ, ଗୀତ, ନାଟ୍ୟ ସବୁ ଶିଖାଉଛନ୍ତି। ସେଇଟାରେ ଆମେ ପ୍ରସ୍ତୁତ ଅଛୁ। ସବୁଦିନ ଅଭ୍ୟାସ କରୁଛନ୍ତି, ଭଲ ଲାଗୁଛି।
ଆଚ୍ଛା, ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ସମସ୍ତେ ଲକ୍ଷ୍ୟ କର। ମନୁଷ୍ୟ ଜୀବନ ଭିତରେ ଥରେ ଆସିଛ, ଥରେ ଚାଲିଯିବା।
ଆଚ୍ଛା, ମନୁଷ୍ୟ ଆଣିଛି କ'ଣ, ନବ କ'ଣ? ଆଜି ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆମର ପ୍ରତ୍ୟେକ ପ୍ରକାର ସମସ୍ୟା ରହୁଛି। ପ୍ରଥମ ସମସ୍ୟା ହେଉଛି ମନୁଷ୍ୟର ସୁରକ୍ଷା। ମନୁଷ୍ୟ ହେଉଛି ସୁରକ୍ଷା ହେଲେ ଜୀବନ ରକ୍ଷା। ଆଚ୍ଛା, ମନୁଷ୍ୟ ଯଦି ପ୍ରଥମେ ସୁରକ୍ଷା ହେବେ ନାହିଁ, ତାହେଲେ ଜୀବନକୁ ରକ୍ଷା କରିପାରିବେ ନାହିଁ। ଆଚ୍ଛା, ମନୁଷ୍ୟ ପ୍ରଥମେ ସୁରକ୍ଷାକୁ ହେଲେ ଆମେ ଗାଁ ଗହଳିରେ ଯେତେ ରହିଛ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ସବୁ ମା ଏବଂ ବାପାମାନେ ସମସ୍ତେ କ'ଣ କରିବା? ଗାଁ ପରିମଳ ଏବଂ ପରିଷ୍କାର।
ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ଯଦି ଏକ ସୁନ୍ଦର ପ୍ରୟାସ ଏବଂ ଆପଣ ଏ ପଞ୍ଚାୟତ ନୁହେଁ, ଏ ଅଞ୍ଚଳରେ ଆପଣ ଏଟାକୁ ବଞ୍ଚେଇ ରଖିଛନ୍ତି। କେବଳ ଆମ ସଂସ୍କୃତି ପରମ୍ପରା ଜୀବିତ ହୋଇକି ନାହିଁ, ବରଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଲୋକଙ୍କୁ ସ୍ୱଚ୍ଛତା ହେଉ, ଅନେକ ସଡ଼କ ସୁରକ୍ଷା ହେଉ, ବାର୍ତ୍ତା ଦେଉଛନ୍ତି। ସଂକ୍ଷେପରେ ଗୋଟେ ଗୀତ ମାଧ୍ୟମରେ ଆପଣଙ୍କ ଏ ପଞ୍ଚାୟତର ଦୁଃଖକୁ ଟିକେ ଆମ ଦର୍ଶକଙ୍କୁ ଜଣାଇଦେବେ।
ବୋଲା ହେ ପାନବାଲା ବାବୁ, ଆରେ ଏ ପାନବାଲା ବାବୁ, ଆରେ ପଞ୍ଚାୟତ କଥାକୁ ତୁ ମନେ ରଖିବୁ ଏ ପାନବାଲା ବାବୁ। ଆରେ ଅଗର ଖଣ୍ଡିରେ ଚାରିଟା ଗ୍ରାମ, ଅଗର ଖଣ୍ଡିରେ ଚାରିଟା ଗ୍ରାମ, କୃଷକ ମାନଙ୍କ ରହିଛି କର୍ମ, କୃଷକ ମାନଙ୍କ ରହିଛି କର୍ମ, ଜଳର ସୁବିଧା ଗଭର୍ଣ୍ଣମେଣ୍ଟ କରିବୁ ଏ ପାନବାଲା ବାବୁ।
ହେଲେ କୋ ପାନବାଲା ବାବୁ?
କୋ ପାନବାଲା? ଏ ଯୋଉ ଜଳ ପାନ, ପାନ ବୋଲନ୍ତେ କି ପାଣି, ଜଳ ନଥିଲେ ଚଳିବନି। ଆଜି ପଞ୍ଚାୟତ ମାଧ୍ୟମରେ ପାଣି ଆଉ ସିଆଡ଼କୁ ଯାଉନି, ସେ ପାନ ଏଇଠି ନାହିଁ।
ପାନ ବୋଲେ ପାଣି।
ଏଇଠି କଥା ରହିଲା ଏ ଯୋଉ ଅଗରଖଣ୍ଡି ପଞ୍ଚାୟତରେ, ଆରେ ଗ୍ରାମେ ଗ୍ରାମେ ହେଲା ଚାଷ, ଆରେ ଗ୍ରାମେ ଗ୍ରାମେ ହେଲା ଚାଷ, ଗାଁରୁ ଓଟିଭି ଆସିଅଛି ବାବୁ, ସମସ୍ତେ ଦେଖିବ ଆସ। ସମସ୍ୟାକୁ ତାଙ୍କେ ଦୂରୀଭୂତ କରି, ସମସ୍ୟାକୁ ତାଙ୍କେ ଦୂରୀଭୂତ କରି, ପ୍ରଚାର ପ୍ରସାରଣ କରିବେ ଧରି, ପ୍ରଚାର ପ୍ରସାରଣ କରିବେ ଧରି, ସଜାଗ ହେଲେ ଆମେ ସୁବିଧା ପାଇବା ଏ ପାନବାଲା ବାବୁ।
କେବଳ ଆମେ ଗଣମାଧ୍ୟମ ହିସାବରେ ନୁହଁ, ଇଏ ବି ଦାସକାଠିଆ ହେଉ ବା ବିଭିନ୍ନ ଲୋକକଳା ସଂସ୍କୃତି ମାଧ୍ୟମରେ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇ ହୁଏ ଏବଂ ସରକାରଙ୍କର ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚାଇ ହୁଏ।
ତୃତୀୟ ଶ୍ରେଣୀ ପଢ଼ିଲା ଠାରୁ ଷଷ୍ଠରେ ଜଏନ୍ ହେଲି। ପୁଣି ଅର୍ଥହୀନତା ଯୋଗୁଁ ପାଠକୁ, ବାପାଙ୍କର ଦୁର୍ବଳତା ଯୋଗୁଁ ପାଠ ପଢ଼ିପାରିଲି ନାହିଁ। ଗାଁ ଆଖଡ଼ା ମୋର ପ୍ରଥମ ଗୁରୁ ହେଉଛନ୍ତି ଦାସକାଠି ଗୁରୁ ହେଉଛି ମୋ ବାପା ହେଉଛି ନାରାୟଣ ସ୍ୱାଇଁ। 1977 ସାଲରେ ଅଗଷ୍ଟ ମାସ 28 ତାରିଖରେ ଦାସକାଠି ଆରମ୍ଭ କଲି। ଭୂତକେଳି, ମାନଭଞ୍ଜନ, କଳଙ୍କ ଭଞ୍ଜନ ବା ଏ ଯେଉଁ ରାମାୟଣ ନାଟକ ଆକୁ ଧରି ବର୍ତ୍ତମାନ ଗାଁ ଲୋକ କହିଲେ ଚାରି ଗୋଟି ନାଟକ ସିନା ହେଲା, ଭାରତ ଲୀଳା ବଞ୍ଚିବାକୁ ଚାହିଁଲେ। 1983 ସାଲରେ ଭାରତ ଲୀଳା ମଧ୍ୟ ଆରମ୍ଭ କଲି। ଏ ଯେଉଁ ନାଟକ ଆରମ୍ଭ କରି ଗାଁରେ ବହୁବାର ମଧ୍ୟ ଅନୁଷ୍ଠାନର ପିଲାମାନଙ୍କୁ ଶିକ୍ଷା ଦୀକ୍ଷା ଦେଇ ଏ ଅନୁଷ୍ଠାନ ବଞ୍ଚେଇଥିଲି। ବର୍ତ୍ତମାନ ସମୟ ଅନୁକ୍ରମେ ଆଜି ଅନୁଷ୍ଠାନର କେତେ କେତେ ପିଲାମାନେ ନା ଦେଶ ବିଦେଶ ଚାଲିଗଲେ, ଅନୁଷ୍ଠାନ ମଧ୍ୟ ଭାଙ୍ଗିଯାଏ। କିନ୍ତୁ ଆମେ ବଞ୍ଚିଛୁ। ଆମେ ଚାହୁଁଛୁ ମୋର ପଛରେ ଆସିବା ପିଢ଼ି ପିଲାମାନଙ୍କୁ ଯେମିତି ଉନ୍ନତ କରି ଆଗକୁ ନେଇପାରିବା, ଏହା ହେଉଛି ମୋର ପ୍ରାଧାନ୍ୟ କାମ। ମୁଁ ଚାହୁଁଛି ଛୋଟରୁ ବଡ଼ ପର୍ଯ୍ୟନ୍ତ ବା ନାରୀରୁ ପୁରୁଷ ପର୍ଯ୍ୟନ୍ତ ସମସ୍ତେ ସଚେତନତା ହୁଅନ୍ତୁ। ଏ କଳା ବଞ୍ଚି ରହିଲେ, କଳା ବଞ୍ଚିଲେ କୂଳ ବଞ୍ଚିବ, ଫୁଲ ବଞ୍ଚିଲେ କୂଳ ବଞ୍ଚିବ। ପ୍ରତ୍ୟେକ ସଚେତନତା କାର୍ଯ୍ୟକ୍ରମ, ସଡ଼କ ସୁରକ୍ଷା, ପରିମଳ ପରିଷ୍କାର, ସ୍ୱାସ୍ଥ୍ୟ ଏବଂ ଗାଁ ଗହଳିଆରେ ନାନା ପ୍ରକାର ଯେଉଁ ସମସ୍ୟା ଥାଏ ନାରୀମାନଙ୍କର, ଏ ଯେଉଁ ଗାଁ କଲ୍ୟାଣ ସମିତି ଭିତରେ ମଧ୍ୟ ନାନା ପ୍ରକାର ଥାଏ, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଏସବୁ ପ୍ରତ୍ୟେକ ବିଷୟବସ୍ତୁକୁ ମୁଁ ଅଗ୍ରଣୀ କରି ସଚେତନତା କରୁଥାଏ।
କ'ଣ ସବୁ ଆପଣଙ୍କ ଜ୍ଞାତରେ କେତେ ପରିବର୍ତ୍ତନ ଆସିଲାଣି ଲୋକଙ୍କର ସଚେତନତା ଦୃଷ୍ଟିରୁ, ପୌରାଣିକ କଥାକୁ ଗ୍ରହଣ କରିବା ଦୃଷ୍ଟିରୁ?
ଏଇ କଥା ପଚାରିଲେ ବହୁତ ଭଲ ଲାଗିଲା। ମୋର ଜୀବନର କଥାଟି, ମୋତେ ଧନ ସମ୍ପତ୍ତି ନାହିଁ, ମୋର ପାଳିଆ ପୁଅ ଜାଣିଛି। 5 କିଲୋମିଟର ପାହାଡ଼ ଉପରେ ଚାଲି ଚାଲି ବାଇକ୍ ରଖିଲୁ ତଳେ, 5 କିଲୋମିଟର ପାହାଡ଼ ଉପରେ ଗଲାବେଳକୁ ସେ ଗାଁରେ, ସେ ଆଦିବାସୀ ଗାଁରେ କିଏ ନାହାନ୍ତି, ସବୁ ବଗଡ଼କୁ ଯାଇଛନ୍ତି। ବଗଡ଼ ଉପରକୁ ଗଲା ପରେ ଦେଖିଲି ଯେ ଆସିବାଟା ବୃଥା ହେଇଗଲା। ବଗଡ଼କୁ ଚାଲି ଚାଲି ଉଠିଲି। ତାଙ୍କେ କହିଲେ ସେଇଠି ଆଦିବାସୀ ପିଲାମାନେ ସବୁ ଖାଉଥିଲେ। ସେଇଠି ପହଞ୍ଚିଲା ବେଳକୁ ଠିକ୍ 12:40 ହେଇଥିଲା, ସବୁ ଖାଉଥିଲେ। କହିଲେ ନାଇଁ ନାଇଁ, ଆମେ ଗାଁକୁ ଯାଇପାରିବୁନୁ, ସନ୍ଧ୍ୟାବେଳକୁ ଯିବୁ, ତୁମେ ନାଚ କଲେ ଏଇଠି ଦେଖିବୁ। ପଥର ଉପରେ ଗୋଟେ କଇଁଆ ଗଛ ଥିଲା ସେଇଠି ଆଜ୍ଞା ମୋ ଆଖି ଦେଖିଛି, ମୋ ମନ କହିଛି। କଲେକ୍ଟର ସାର୍ ସେଇଦିନ ହିଁ ବିଶ୍ୱାସ କରିଛନ୍ତି। ମୁଁ ଯେତେବେଳେ ଦାସକାଠି ମାରିଦେଲି, ସେ ଚଉବର୍ଗରେ ଯେତେ ଥିଲେ ବଗଡ଼ରେ ସବୁ ପଳେଇ ଆସିଲେ। ପ୍ରାୟ 50-60ରୁ 80 ଲୋକ କେବଳ ସବୁ ଦୌଡ଼ି ଆସିଲେ। ଆସିକି ଯେତେବେଳେ ଭିଡ଼ିଓ କରିଦେଇଥିଲି, ଯେହେତୁ ଗାଁରେ ନ କରି ଗୋଟେ ବଗଡ଼ ଉପରେ ମୁଁ ପରିବେଷଣ କରୁଥିଲି, ଏ କଥାକୁ ମୋ ମନ ଡାକିଥିଲା। ମୋତେ 500 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, କି 1000 ଦେଉଛି କି 5000 ଦେଉଛି, ସେ ଟଙ୍କାର ମୂଲ୍ୟ ସେଇଠି ଆଉ ରହିଲା ନାହିଁ। ମୋ ବିବେକ ଡାକିଲା, ଲୋକେ ସଚେତନତା ହୁଅନ୍ତୁ, ଚାରିପଦ ଶୁଣନ୍ତୁ।
ଭବିଷ୍ୟତ ପଦକ୍ଷେପ ଏବଂ ପନ୍ଥା ବା ଅଫସୋସ ରହିଯାଇଛି, ଯେଉଁଟାକି ସେ ପୂରଣ କରିବାକୁ ଚାହୁଁଛନ୍ତି, ଆଉ ଯାହାଦ୍ୱାରା କି ଆଉ କିଛି ବି ପରିବର୍ତ୍ତନ ହେଇପାରିବ, ଆଉ ଏ କଳା ବଞ୍ଚିବା ସହିତ ସମସ୍ୟା ଦୂର ହେବ, ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚିବ।
ମୁଁ କହୁଛି, ମୋ ଜୀବନ ଥିବା ଯାଏ ତମେ ହୁଏତ ହାଇ ଅଫିସର ହେଇପାର, କିନ୍ତୁ ମୁଁ ଦାଣ୍ଡର ଭିକାରୀ ପରି ପ୍ରତ୍ୟେକ ସ୍ଥାନକୁ ଯିବି। ମୁଁ ଥିବା ଯାଏ ଏ ହରିନାମ ବଞ୍ଚେଇବା ପାଇଁ ପ୍ରୟାସ କରିବି। ଆସରେ ମୋର ଭାଇ ଭଉଣୀ, ଶୁଣିଲ କେତେ ନୂଆ କାହାଣୀ, ଶୁଣିଲ କେତେ ନୂଆ କାହାଣୀ, ହେଳା କେହି ନ କରିବା, ସରକାରଙ୍କର କଥା ମାନିବା, ଆହା ପଞ୍ଚାୟତଙ୍କର କଥା ମାନିବା।
ପ୍ରକୃତି, ପାହାଡ଼ ଆଉ ସରଳ ଜୀବନର ଏକ ସୁନ୍ଦର ସମନ୍ୱୟର ଜିଲ୍ଲା ଗଜପତିର ଗୋଷାଣି ବ୍ଲକ ଅନ୍ତର୍ଗତ ସୀମାନ୍ତ ପଞ୍ଚାୟତ ଅଗରଖଣ୍ଡି। ଇଏ ହେଉଛି ସେହି ଅଗରଖଣ୍ଡି ପଞ୍ଚାୟତର ସୀମାନ୍ତ ତଥା ଶେଷ ଗାଁ, ଯେଉଁ ଗାଁକୁ ଲାଗି ଆରମ୍ଭ ହୋଇଛି ଆନ୍ଧ୍ରପ୍ରଦେଶ। ତେବେ ଏ ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ତା ସହିତ ଲୋକଙ୍କ ମୁହଁର ହସ ଆଉ ଏ ମାଟି ସହ ଜଡ଼ିତ ସଂସ୍କୃତି ଏହାର ଐତିହ୍ୟ ଓ ଗର୍ବକୁ ପରିଚିତ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଉନ୍ନତିର ଆଶା, ସଂସ୍କୃତିର ପରିଚୟ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଗାଁର ସ୍ୱାଦ, ହିରୋ ଆଉ ଗର୍ବ ସହ।